ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ କଡ଼ା ଟକ୍କର। ଟି20 ପାଇଁ ସଜେଇ ହୋଇଛି ବାରବାଟୀ। ଆଜି ଉଭୟ ଟିମ୍ କରିବେ ନେଟ୍ ପ୍ରାକ୍ଟିସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜୁଲାଇ 2ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ। ଅଗଷ୍ଟ 4 ଯାଏଁ ଚାଲିବ ଅଧିବେଶନ। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିବେଶନରେ ରହିବ ମୋଟ 24ଟି କାର୍ଯ୍ୟ ଦିବସ। ଆସନ୍ତା 13ରେ ନିର୍ବାଚିତ ହେବେ ନୂଆ ବାଚସ୍ପତି। ନାମାଙ୍କନ ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ। ଗୃହର ସୁପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବିକ୍ରମ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥକଳା। ବଦଳିବ ନନ୍ଦିଘୋଷ ରଥର ସାନ ଉଚ୍ଛଳା ଅଖ। ଅଖରେ ଫାଟ ଥିବା ଯୋଗୁଁ ବଦଳାଯିବା ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ଆରମ୍ଭ ହେଲା ପ୍ରକ୍ରିୟା। ସନ୍ଧ୍ୟା ସୁଦ୍ଧା ସରିବ କାମ। ଏବଂ 24 ଘଣ୍ଟାରେ 12 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳରେ ମେଘୁଆ ପାଗ ସହ ହାଲୁକା ବର୍ଷା ଏବଂ ବଜ୍ରପାତ ହେବାର ସତର୍କତା ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ବରଗଡ଼, ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି।